ଆଜ୍ଞା ଠିକ କହୁଛନ୍, ମାତୃଭୂମି ଭାଷାରେ ମମତା ବୋଲୁଛନ୍।
ମୂର୍ଖ ଆଗରେ ବେଦର ଗୀତା ନମସ୍କାର ପ୍ରଭୃତି। ପେଚା ଚଢ଼ାଇ ଜୀବନ ତିନି ପରର ଜୀବନରେ କାନ୍ଦି। ଏ ମୂର୍ଖ, ବେଦ ଶାସ୍ତ୍ର ଯିବା ଟେକ୍ନିକାଲ, ଫିଜିକାଲ, ବୁଟା କାଲ। ଖାଲି ଜାନି କରୁଛୁ। ବେଦ ଶାସ୍ତ୍ର କେତେ ଜାଣିଲ? ନାଇଁ ଜାଣି ବୋଲେ ତୁଇ ଗଡ଼କେ ଯା, ଗଡ଼କେ ଯା। ଲକ୍ଷ୍ୟ ଡାଇଲଗ ମାରିବ ଖାଲି।
ବାସ୍, ବାସ୍।
ମୂର୍ଖ। ଶୁନ, ମୋର ଆଡ଼େ ଶୁନି ଯା। ଏ ପିଲା। ତୋର ବାପ ଭାଇ ପଚାରୁଛୁ ଠିକ, ଚାରି ଯୁଗର ନିର୍ଣ୍ଣୟ। ଚାରି ଯୁଗକୁ ନିର୍ଣ୍ଣୟ କରୁ ସଭାରେ ଫେରି ସନ୍ଦେହ।
ବେଦ, ବେଦ।
କେଉଁ ଫଳ ଗୋଟି ତାର ନାମ ଗୋଟି, କହ ଶୁଣିବି କର୍ଣ୍ଣରେ। ଗାୟକ, ବାକ ରତନ କରିବ ବୋଲିବେ ଶୁଣି ସନ୍ଥ ଥରେ। ପ୍ରଶ୍ନର ଉତ୍ତର କରେ ଭାଇ ରହିଲେ ଭୋଗ ଦିଅ ଭାଇ। କର ସବଗୁରୁ ଯଶରେ ହୁଏ ସଂସାର। ଓ, ଉଦର କୀର୍ତ୍ତନ ବାକ ରତନ କହ କେଉଁଠାରେ ଥିଲା? ଏଟା ପଚରେଇଛନ୍। ମର୍ତ୍ତ୍ୟମଣ୍ଡଳକୁ କିଏ କିଏ ଆଣିଲା, ସଭାରେ ପ୍ରକାଶ କଲା। କେଉଁ ଫଳ ଗୋଟି ତାର ନାମ ଗୋଟି କହ ଶୁଣିବି କର୍ଣ୍ଣରେ। ବାକ ରତନ ବୋଲିବେ ଶୁଣି ସନ୍ଥ ଥରେ। ପ୍ରଶ୍ନର ଉତ୍ତର କହରେ ଭାଇ, ନୋହିଲେ ଠାରୁ ଯା ପଲାଇ। ବୁଝିଲା? କହିବୁ ନା ଶୁଣ, ଗୁରୁ ଗୋଟେ ଗୋଟେ ନାଁ ଧରିକି କହିବୁ। ଆର୍ ଏ ନାମ କେତେ ଥିଲା? କେତେ ଥର ଥିଲା ଯେ ଏଇନେ ଆନବା, ଏଛେନ୍ ଆନବା। ଆର୍ ଶୁନ ତ, ତୋତେ ଗୁଟେ ଜିନିଷ କହିଦେବି ମୋର ଭାଇ। ତୋତେ ଚୁମା ଦେବି, ମୋର ଲାଡ଼ର ଭାଇ। ବୋଧେ ତୋତେ ପଚରୁଛେଁ, ନାମ ଆଜି ଯେନ୍ ଜପା ହେଇଛେ, 24 ପହରକେ ନାମର ହିସାବ କିତାବ ଆଜି ହେବା। ସେ ଡୁଲିକେ ଚାଷ କରସୁ, ସେ ଡୁଲିକେ ଧାନ ଖଣ୍ଡେ ବୁନସୁ, କେତେ ପୁରୁଷ ଅଛି ସେଟାକେ ହିସାବ ହେବା ଆଜି। ଆଜି ନାମ ଜପା ତୋତେ ହିସାବ କି ମାଲୁମ। ଆଜି ଦେବୁ। ବୁଢ଼ା ଘରେ, ବୁଢ଼ା ଭତ୍ତା ପାଇଲି ମୁଇଁ। ଭତ୍ତା ପାଇଲି ନା ବଜଉଛେ ଫୁଲ। ନାଇଁ ପାରୁ।
କକା ପୁଆକେ ହଲ୍ ପକାଲି। କଥା ଅଛି। ବୁଝିଲେ କି ନି? ପେଟଲ ଗଛ ବୁଢ଼ା ହେଲେ ବି ଆମେ ନାଇଁ ଯାଏ।
ଆମେ ନାଇଁ ଯାଏ।
ଆର୍ ମାକଡ଼ ବୁଢ଼ା ହେଲେ ବି ନାଇଁ ଆଜ୍ଞା। ତଲେ ନିଶେ। ଚલો, ଦେଖିକି ଯିମା। ବୋଲେ ପ୍ରେମ ସେ। ରୁଣୁ ଝୁଣୁ ବାଜୁଛି ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ବାଜୁଛି ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ବାଜୁଛି ମୋ ମାର ସୁନା ପାଉଁଜି, ସୁନା ପାଉଁଜି। ରୁଣୁ ଝୁଣୁ ବାଜୁଛି ମୋ ମାର ସୁନା ପାଉଁଜି। ଝୁଣୁ ବାଜୁଛି ମୋ ମାର ସୁନା ପାଉଁଜି। ଚରଣରେ ତାର ବାଜୁଛି ବିନତି। ପାଉଁଜି ସୁରେ ମୁଁ ଗୀତ ଗାଉଥିବି। ପାଉଁଜି ସୁରେ ମୁଁ ଗୀତ ଗାଉଥିବି। ତାରିଣୀ ମୋର ସୁନା ଆଖି। ରୁଣୁ ଝୁଣୁ ବାଜୁଛି ମୋ
ସୁନା ପାଉଁଜି।
ରୁଣୁ ଝୁଣୁ ବାଜୁଛି ମୋ ସୁନା ପାଉଁଜି। ବିଷୟବସ୍ତୁକେ ଯିବା, ସମସ୍ତେ ବୁଝିପାରୁଥିବାର କଥା। ଆଗେ ଏଇ ନାମ ଜନ୍ମଟା ବୁଝବାଟା ମୁସ୍କିଲ ହେ। ହେଲେ ଆମ ଘରେ ନି ଭାବିକା ଅଲଗା ପ୍ରକାର ନିର୍ବେଦ ଶାସ୍ତ୍ର। ମୁଇଁ ବୁଝେଇ ଦଉଛେ, ଗୁଟା ଗୁଟା କରି ଜାଣିପାରୁଛେ। ନାମ ଅର୍ଥ କାଣା? ଏ ଭିତରେ ନାମ ଶ୍ରୀ ଶ୍ରୀ ପରମେଶ୍ୱର ବିଦ୍ୟମାନ କରିଛନ୍ତି ଦୁଇଟି ରୂପକୁ ଧରିକରି, ଗୋଟେ ରୂପ ଆଦି ଏବଂ ଗୋଟେ ରୂପ ଅନାଦି। ଆମର ଏ ହୃଦୟଙ୍ଗମ ଭିତରେ ଅଛି ଏବଂ ସେଇ ନାମ ଲାଗିଛି ଆଜ୍ଞା। ତ ସେଇ ନାମକୁ ଆମେ ଦେଖମା କେନ୍ତା କରି?
ଦେଖବାଟା ମୁସ୍କିଲ। ତେଣୁକରି ଏ ହୃଦୟରେ ସେଇ ନାମ ଲାଗିଛି ଏବଂ ସବୁଦିନ ବାବୁ ଦିନକେ କେତେ ଥର ଜପୁଛେ। କଥା ଅଛି, ଏକବିଂଶ 600 600 ନାମ ଜପୁଛେ ଆଜ୍ଞା। କଥା ଅଛି, ତ୍ରିବେଣୀ ଘାଟରେ ତ୍ରିସନ୍ଧ୍ୟାବତୀରେ ତ୍ରିବେଣୀ ସନ୍ଧିକୁ ଦେଖ।
ତେଣୁକରି ନାମ ବ୍ରହ୍ମ, ନାମ ବ୍ରହ୍ମ,
ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ ପ୍ରତିକାର। ତ ଆଜ୍ଞା ଗୋଟେ କହିଥିଲି, ନାମ ଜନ୍ମ ହେଲା ଓଙ୍କାର ରୂପ ବେଦ ନିର୍ବେଦ ଜନ୍ମ ହେଲା, ଶୂନ୍ୟରୁ ମହାଶୂନ୍ୟ ହେଲା, ମହାଶୂନ୍ୟରୁ ଚାନ୍ଦକାୟ ଜନ୍ମ ହେଇକରି ଜ୍ୟୋତି ସଂଜ୍ୟୋତି ବେଦ ନିର୍ବେଦ ପଞ୍ଚାଶକର ଜନ୍ମ ହେଲା। ପଞ୍ଚାଶକର ଜନ୍ମ ହେଇକରି ତିନିଟା ଅକ୍ଷର ଜନ୍ମିଲା। ତିନିଟା ଅକ୍ଷର ହଉଛି ଆଜ୍ଞା ଓ ଓମ। ଓମ ଭିତରୁ ଫେର ଜନ୍ମ ହେଇଛନ୍ କିଏ କିଏ? ଓମ ଏବଂ ସୋହମ,
ଯେନ୍ଟା କି ଆସୁଛେ ଯାଉଛେ,
ଯାହାକି ସାରା ସଂସାର ସଚରାଚର ସମସ୍ତଙ୍କର ଲାଗିଛି। ତ କେନ୍ତା କରି ଲାଗିছে ବୋଲି ବି କହିଥିଲି। ଏ ଭାଇ କାଣା କହିଲେ ଜାଣିଛ? କାଣା ଗୋଟେ କେତେ ଗାନା ବି ଗାଇଦେଲେ, ଆଉ ନାମ ଲାଗିଛି ରୂପରୁ ନାମ, ନାମ ଠିକ କହୁଛୁ ମତେ ବୋଇଲେ। ମୁଇଁ ଠିକ କହୁଛେ, ମୁଇଁ ଯେନୁ ଛାଡ଼ମି ସେନୁ ଧରବୁ ବୋଇଲେ ସିନା ହେବା ଭାଇ। କାଣା ଅଛି କଥା ଜାଣିଛ?
କେନ୍ତା କରି ନାମ ଲାଗିଛି ଭିତରେ ଦେଖ।
ଫେର ଯେନୁ ଛାଡ଼ମି ହେନୁ ଧରବ, ମୋର ପାହା ଛଡ଼ା ବେଲେ ଧର, ନାଇଁ ଧରିଲେ ତମେ କାଣା କୀର୍ତ୍ତନ କରୁଛ?
ଚେଷ୍ଟା କରିବ।